କେମିତି ଅଛନ୍ତି ଅମରୀତ ପ୍ରଧାନ? କେମିତି ଅଛନ୍ତି ଅଭିଷେକ ମହାପାତ୍ର? ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଇକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଇଥିବା ଅଭିଷେକ ଏବଂ ଅମରୀତଙ୍କ ଅବସ୍ଥା କେମିତି ଅଛି? ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଲାଣି ନା ଏବେ ବି ଦୁହେଁ ଗୁରୁତର ଅଛନ୍ତି? ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦୁଇ ଗୁରୁତର ରୋଗୀଙ୍କୁ ବଞ୍ଚିବାର ଆଶା ଇକ୍ମୋ ଚିକିତ୍ସା ପାଇଁ କୋଲକାତା ଏବଂ ଚେନ୍ନାଇ ସ୍ଥାନାନ୍ତର କରାଯାଇଥିଲେ ବି ସେମାନେ ଏବେ କେମିତି ଅଛନ୍ତି? ଏହିସବୁ ପ୍ରଶ୍ନ ଏବେ ଉଭୟ ଅମରୀତ ଏବଂ ଅଭିଷେକଙ୍କ ପାଇଁ ଉଠୁଛି। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନେ କେତେ ସୁସ୍ଥ ହେଲେଣି। ତେବେ ମିଳିଥିବା ସୂଚନା ଅନୁସାରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅମରୀତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପୂର୍ବ ଅପେକ୍ଷା ସୁଧାର ଆସିବାରେ ଲାଗିଛି। ସବୁଠାରୁ ବଡ଼ କଥା ଆଉ ଆଶ୍ୱସ୍ତିର ଖବର ହେଉଛି କି ଅମରୀତକୁ ଭେଣ୍ଟିଲେଟରରୁ ବାହାର କରିଦିଆଯାଇଛି। ବର୍ତ୍ତମାନ 70% ଇକ୍ମୋ ବ୍ୟବହାର ହେଉଛି ଏବଂ ଅମ୍ଳଜାନ ସହ ଇକ୍ମୋ ସହାୟତାରେ ତାଙ୍କର ଚିକିତ୍ସା ଜାରି ରହିଛି। ପ୍ରାୟ 2 ସପ୍ତାହରୁ ଅଧିକ ଦିନ ଧରି ଜାରି ରହିପାରେ ତାଙ୍କ ଚିକିତ୍ସା। ଏୟାର ଆମ୍ବୁଲାନ୍ସରେ ଗତ ଜୁନ୍ 3 ତାରିଖରେ ଅମରୀତକୁ ଭୁବନେଶ୍ୱର ଏମ୍ସରୁ ଚେନ୍ନାଇର ଆପୋଲୋକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁରର ଅମରୀତ ପ୍ରଧାନ କରୋନା ପରେ ଗୁରୁତର ହୋଇଥିଲେ। ଫୁସ୍ଫୁସ୍ ପ୍ରଭାବିତ ହୋଇଥିବାରୁ ତାଙ୍କର ଇକ୍ମୋ ଚିକିତ୍ସା ପାଇଁ ଚେନ୍ନାଇ ପଠାଯାଇଥିଲା। ଆଉ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ମିଲାପ ମାଧ୍ୟମରେ ଚାରିଆଡୁ ସହାୟତା ମିଳିବା ପରେ ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ସେହିପରି ଅଭିଷେକ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଭଦ୍ରକର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର ଇକ୍ମୋ ଚିକିତ୍ସା ପାଇଁ କୋଲକାତା ସ୍ଥାନାନ୍ତର ହୋଇଛନ୍ତି। ପୁଅ ପାଇଁ ବାପା ମା ଏବଂ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ହାତ ଯୋଡ଼ି ଗୁହାରି କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥରାଶି ସହାୟତା ପ୍ରଦାନ କରିଛନ୍ତି ସହୃଦୟ ବ୍ୟକ୍ତି। ତେବେ ବ୍ୟୟବହୁଳ ଚିକିତ୍ସା ଚାଲିଥିବା ଉଭୟ ଅମରୀତ ଏବଂ ଅଭିଷେକ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ ଆଉ ସେମାନଙ୍କ ପରିବାରରେ ହସ ଫେରୁ, ଏହା ହିଁ ଆମର ପ୍ରାର୍ଥନା।